ଗାଁ ପାଖରେ ହାତୀପଲ, ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଗାଁ ପାଖରେ ହାତୀଙ୍କୁ ଦେଖି ଲୋକମାନେ ଆତଙ୍କିତ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବେଣ୍ଟପଦା ନିକଟସ୍ଥ ମାନପୁର ଗାଁ ନିକଟରେ ହାତୀପଲଙ୍କୁ ଦେଖିବାକୁ ମିଳିଛି। ହାତୀପଲ ମଧ୍ୟରେ ଦୁଇଟି ବଡ଼ ହାତୀ ଥିବାବେଳେ ଦୁଇଟି ଛୁଆ ହାତୀ ବି ରହିଛନ୍ତି। ହାତୀପଲଙ୍କୁ ଜଗି ରହିଛନ୍ତି ଆଠଗଡ଼ ବନ କର୍ମଚାରୀ। ଗାଁ ପାଖରେ ହାତୀପଲ ରହିଥିବାରୁ ସ୍ଥାନୀୟ ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି। ଗାଁ ପାଖରେ ଥିବା ପରିବା ଫସଲ ନଷ୍ଟ କରୁଛନ୍ତି। ଚାଷୀଙ୍କ ସହ ସ୍ଥାନୀୟ ଲୋକେ ହାତୀକୁ ଘଉଡ଼ାଇବା ପାଇଁ ଯଦି ହାତୀ ପାଖକୁ ଚାଲି ଯାଉଥିବାରୁ ବନ ବିଭାଗ ଲୋକଙ୍କୁ ହାତୀ ପାଖକୁ ନ ଯିବାକୁ ବାରଣ କରୁଛି ଏବଂ ସଚେତନ ମଧ୍ୟ କରୁଛି। ତ ଗାଁ ପାଖରେ ହାତୀପଲ, ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀ। ଖାଦ୍ୟ ଅନ୍ୱେଷଣରେ ହାତୀପଲ ଗାଁ ମୁହାଁ ହେଉଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଯାହାଫଳରେ ଲୋକମାନେ ଭୟଭୀତ ଅଛନ୍ତି। ତେବେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହାତୀପଲରେ ଦୁଇଟି ବଡ଼ ହାତୀ ଥିବାବେଳେ ଦୁଇଟି ଛୁଆ ହାତୀ ମଧ୍ୟ ଅଛନ୍ତି। ବନ ବିଭାଗ ଏମାନଙ୍କ ଗତିବିଧିକୁ ଲକ୍ଷ୍ୟ ରଖିଛି। ଏଥିସହିତ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ହାତୀ ପାଖକୁ ନ ଯିବା ପାଇଁ, କାରଣ ଯେହେତୁ ବର୍ତ୍ତମାନ ସମୟରେ ପନିପରିବା ନଷ୍ଟ କରୁଛନ୍ତି ହାତୀପଲ, ଯାହାକୁ ଦେଖି ଲୋକମାନେ ହାତୀକୁ ଘଉଡ଼ାଇବାକୁ ସ୍ଥାନୀୟ ଲୋକେ ଚେଷ୍ଟା କରୁଛନ୍ତି। କିନ୍ତୁ ବନ ବିଭାଗ ଏନେଇ ଲୋକଙ୍କୁ ସତର୍କ କରୁଛି, ହାତୀ ପାଖକୁ ନ ଯିବାକୁ ବାରଣ କରୁଛି। ତ ବର୍ତ୍ତମାନ ସମୟରେ ଆଠଗଡ଼ ଗାଁ ପାଖରେ ହାତୀ ପଲଙ୍କୁ ଦେଖିବାକୁ ମିଳିଛି। ଏନେ ଅଧିକ ଆଲୋଚନା କରିବା, ଜ୍ଞାନରଞ୍ଜନ ସାହାଣୀ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ଗାଁ ନିକଟରେ ହାତୀ ପଲଙ୍କୁ ଦେଖିବାକୁ ମିଳିଛି। ଗୋଟିଏ ପଟେ ଲୋକମାନେ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି, ଆଉ ଗୋଟିଏ ପଟେ ବନ ବିଭାଗ ଲୋକମାନଙ୍କୁ ସଚେତନ କରୁଛି ହାତୀ ପାଖକୁ ନ ଯିବାକୁ। ତ ବର୍ତ୍ତମାନ ସୁଦ୍ଧା ଏ ହାତୀ ପଲ କ'ଣ କ୍ଷତି ଘଟାଇଛନ୍ତି ଆଉ ଲୋକମାନେ କେତେ ଭୟଭୀତ ଅଛନ୍ତି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଠଗଡ଼ ବନଖଣ୍ଡର ରହି ଯେଉଁ ଚନ୍ଦକାରୁ ହାତୀ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଚାରୋଟି ହାତୀ ବର୍ତ୍ତମାନ ରହିଛନ୍ତି ବେଣ୍ଟପଦା, ମାନପୁର ଏବଂ ଏଇ ମାଧପୁର ଅଞ୍ଚଳରେ। ଯେତେବେଳେ ହାତୀ ସମ୍ପୂର୍ଣ୍ଣ ଭାବରେ ଚଳପ୍ରଚଳ କରୁଛନ୍ତି, ଯେଉଁ ଜାଗାରେ ପରିବା ଚାଷ କରାଯାଉଛି, ନିଶ୍ଚିତ ଭାବରେ ନଈ କୂଳ ରହିଛି ଏବଂ ନଈ କୂଳ ସାଇଡ଼ରେ ଆସି ପହଞ୍ଚିଛନ୍ତି। ଚାରିଟି ହାତୀ ଆସି ପହଞ୍ଚିଛନ୍ତି ଏବଂ ଦୁଇଟି ଛୋଟ ହାତୀ, ଦୁଇଟି ବଡ଼ ହାତୀ ଆସି ପହଞ୍ଚିଛନ୍ତି। ତେବେ ସକାଳୁ ସକାଳୁ ଯେତେବେଳେ ହାତୀ ଆସି ପହଞ୍ଚିଛନ୍ତି, ଯେତେବେଳେ ଶୌଚ ହେବାକୁ ଲୋକ ଯାଇଛନ୍ତି, ସେତେବେଳେ ମଧ୍ୟ ଭୟଭୀତ ହୋଇଛନ୍ତି। ତେବେ ଯେତେବେଳେ ବନ ବିଭାଗକୁ ଖବର ଦେଇଛନ୍ତି, ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଆସି ସତର୍କ ଲୋକମାନଙ୍କୁ ସତର୍କ କରାଉଛି। ତେବେ ହାତୀ ପାଖକୁ ନ ଯିବା ପାଇଁ ମଧ୍ୟ ସତର୍କ କରାଉଛି। ତେବେ ଯେତେବେଳେ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ଚାଷ କରାଯାଉଛି, ସେଥିପାଇଁ ହାତୀ ଯେତେବେଳେ ଚାଷ ଜମିରେ ପଶୁଛି, ସମସ୍ତେ ମଧ୍ୟ ଭୟଭୀତ ଅଛନ୍ତି। ତେବେ ଗାଁ ମୁହାଁ ହାତୀ ପଲ। ତେବେ ଗାଁ ପାଖରେ ଯେହେତୁ ହାତୀ ରହିଛି, ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଚେତନ କରାଉଛି ଏବଂ ଗାଁ ଲୋକ ମଧ୍ୟ ଦେଖଣାହାରି ସାଜିଛନ୍ତି ବା ବହୁତ ଲୋକ ହାତୀ ଦେଖିବା ପାଇଁ ଆସିଛନ୍ତି। ତେବେ ବନ ବିଭାଗ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି, ହାତୀକୁ କିଭଳି ଭାବରେ ଘଉଡ଼ା ଯିବ। ତେବେ ଦିନବେଳା ତ ହାତୀ ଘଉଡ଼ାଇଲେ ମଧ୍ୟ ଯିବ ନାହିଁ। ନିଶ୍ଚିତ ଭାବରେ ସେ ସନ୍ଧ୍ୟା ପର୍ଯ୍ୟନ୍ତ ହାତୀ ସମ୍ପୂର୍ଣ୍ଣ ଭାବରେ ରହିବ। ବନ ବିଭାଗ ନିଶ୍ଚିତ ତା ଉପରେ ନଜର ରଖିବା ଆବଶ୍ୟକତା ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ଦେଉଥିଲେ, ହାତୀ ପଲ ଚନ୍ଦକା ଛାଡ଼ି ଯେତେବେଳେ ଗାଁ ମୁହାଁ ହେଇଛନ୍ତି, ସକାଳୁ ସକାଳୁ ଲୋକମାନେ ଆଜି ହାତୀକୁ ଦେଖିବା ପରେ ଭୟଭୀତ ଅବସ୍ଥାରେ ରହିଛନ୍ତି ବର୍ତ୍ତମାନ ସମୟରେ। ତ ଏ ହାତୀ ପଲଟି ଯାହା ଆପଣ ସୂଚନା ଦେଉଥିଲେ, ଦୁଇଟି ବଡ଼ ହାତୀ, ଦୁଇଟି ଛୋଟ ହାତୀ ଅଛନ୍ତି ଏବଂ ବର୍ତ୍ତମାନ ବନ ବିଭାଗ ଏମାନଙ୍କ ଗତିବିଧି ଉପରେ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ତମାମ ସୂଚନା ପାଇଁ। ଆଠଗଡ଼ରୁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ଆମକୁ ସୂଚନା ଦେଉଥିଲେ, ହାତୀ ପଲ ଯେତେବେଳେ ଗାଁ ମୁହାଁ ହେଇଛନ୍ତି, ଭୟଭୀତ ଅଛନ୍ତି ଲୋକେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବନ ବିଭାଗ ଲୋକମାନଙ୍କୁ ସଚେତନ କରୁଛି ହାତୀକୁ ଘଉଡ଼ାଇବା ପାଇଁ ଲୋକମାନେ ଯେତେବେଳେ ଉଦ୍ୟମ କରୁଛନ୍ତି। ତେବେ ଚନ୍ଦକା ଛାଡ଼ି ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଇଛନ୍ତି ହାତୀପଲ। ଯେବେ ଚାରିଟିକିଆ ହାତୀପଲରେ ଦୁଇଟି ବଡ଼ ହାତୀ ଏବଂ ଦୁଇଟି ଛୁଆ ହାତୀ ଥିବା ଦେଖିବାକୁ ମିଳିଛି। ଏବଂ ଯେତେବେଳେ କି ଲୋକମାନେ ଆଜି ସକାଳୁ ସକାଳୁ ଶୌଚ ହେବା ପାଇଁ ଯାଇଥିବା ବେଳେ ହାତୀଙ୍କୁ ଦେଖିଥିଲେ, ପରବର୍ତ୍ତୀ ସମୟରେ ବନ ବିଭାଗକୁ ଖବର ଦେଇଥିଲେ। ଯେହେତୁ ବର୍ତ୍ତମାନ ସମୟରେ ପନିପରିବା ଫସଲ ହେଇଛି, ହାତୀପଲ ତାକୁ ନଷ୍ଟ କରୁଛନ୍ତି ଆଉ ଲୋକମାନେ ମଧ୍ୟ ଫସଲ ବଞ୍ଚାଇବା ପାଇଁ ହାତୀପଲଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏସବୁ ଭିତରେ ବନ ବିଭାଗ ବାରମ୍ବାର ସତର୍କ କରାଉଛି ଲୋକଙ୍କୁ ହାତୀ ନିକଟକୁ ନ ଯିବା ପାଇଁ ଏବଂ ହାତୀକୁ କେମିତି ଘଉଡ଼ାଇବେ ସେ ନେଇ ମଧ୍ୟ ପ୍ରୟାସ ଜାରି ରଖିଛି ବନ ବିଭାଗ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुना।